ମିଥ୍ୟାଭିମାନ। କମଳପୁର ଗ୍ରାମରେ କୈଳାସ ଶାସ୍ତ୍ରୀ ନାମକ ଜଣେ ଜ୍ୟୋତିଷ ରହୁଥାନ୍ତି। ସେ ଭବିଷ୍ୟତ ବିଷୟରେ ଗଣନା କରି କହୁଥିଲେ ଏବଂ ଗ୍ରହମାନଙ୍କ କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରାଉଥିଲେ। କଥାରେ କହନ୍ତି, ଯେଉଁଠାରେ ଦ୍ରୁମ ନାହିଁ ସେଠାରେ ବରଗଛ ମଧ୍ୟ ନିଜକୁ ଦ୍ରୁମ ବୋଲାଇବ। ସେହି ଦୃଷ୍ଟିରୁ ଦେଖିଲେ ସେଠାରେ ଅନ୍ୟ ଜ୍ୟୋତିଷ ତ ନାହାନ୍ତି, ତେଣୁ ସେ ନିଜକୁ ବଡ଼ ଜ୍ୟୋତିଷ ବୋଲି ଜାହିର କରନ୍ତି। କେହି ତାଙ୍କ ପାଖକୁ ଗଲେ ସେ କହନ୍ତି, ମୁଁ ଯାହା କହିବି ସେସବୁ ସତ୍ୟ ହେବ। ମୋ ଉପରେ ପୂରା ବିଶ୍ୱାସ ରଖିବା ଉଚିତ। ସେଥିରେ ଯଦି କିଛି ଗୋଳମାଳ ହୁଏ, ମୁଁ ମଧ୍ୟ ଶାପ ଦେଇ ତୁମକୁ ନଷ୍ଟ କରିବି। ଥରେ କ'ଣ ହେଲା ନା, ଦୁଇ ଜଣ ଲୋକ ତାଙ୍କ ବିଦ୍ୟା ଉପରେ ବହୁତ ସମାଲୋଚନା କଲେ। କୈଳାସ ଶାସ୍ତ୍ରୀ ସେମାନଙ୍କୁ ଅଭିଶାପ ଦେଲେ। ଦୁର୍ଭାଗ୍ୟକୁ ସେମାନଙ୍କୁ କିଛିଟା କଷ୍ଟ ସହିବାକୁ ପଡ଼ିଲା। ସେହି ଘଟଣା ପରଠାରୁ ଲୋକଙ୍କର ବିଶ୍ୱାସ ହୋଇଗଲା କି ତାଙ୍କର କୌଣସି ଶକ୍ତି ଅଛି। ଏହି ଘଟଣା ସୁଯୋଗ ନେଇ କୈଳାସ ଶାସ୍ତ୍ରୀ ପ୍ରଚାର କଲେ କି ତାଙ୍କ ବିଷୟରେ ଜଣେ ପିଶାଚ ଅଛି। ତାରି ପ୍ରଭାବରୁ ସେ ଜାଣିପାରନ୍ତି କିଏ ମନରେ କ'ଣ ଭାବେ। ପୁଣି ପ୍ରତିଦିନ ଶିବ ପୂଜା କରିବାରୁ ତାଙ୍କୁ ବାକ୍ସିଦ୍ଧି ହୋଇଛି। ତେଣୁ ସେ ଯାହାକୁ ଶାପ ବା ବର ଦେବେ ତାହା ନିଶ୍ଚୟ ଫଳିବ। ଲୋକମାନେ ତେଣୁ ତାଙ୍କୁ ଭୟ କରନ୍ତି। ସେହି ଗ୍ରାମରେ ରାମନାଥ ନାମକ ଜଣେ ନୂଆ ଲୋକ ଆସି ବସବାସ କଲେ। ସେ କୈଳାସ ଶାସ୍ତ୍ରୀଙ୍କୁ ବିନୀତ ହୋଇ ଅନୁରୋଧ କଲେ କି ଥରେ ଯାଇ ତାଙ୍କ ନୂଆ ଘର ଦେଖି ଆସନ୍ତି, ଯଦି ସେଠାରେ କୌଣସି ଖରାପ ଶକ୍ତି ଥାଏ। କୈଳାସ ଶାସ୍ତ୍ରୀ ରାଗିଯାଇ କହିଲେ, ଘର କିଣିଲା ବେଳେ ମୋତେ ପଚାରିଥିଲୁ? ମୁଁ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଏବେ ଡାକୁଛୁ ଦେଖିବାକୁ? ସତ କହିବାକୁ ଗଲେ ଶାସ୍ତ୍ର ଅନୁସାରେ ଯଦି ତୁମେ ସେ ଘରେ ରହିବ ତେବେ ମାଲିକ ଭାବରେ ତୁମର ମୃତ୍ୟୁ ହେବ। ତେଣୁ ସେ ଘର ଏବେ ଛାଡ଼ିଦିଅ। କୈଳାସ ଶାସ୍ତ୍ରୀଙ୍କ କଥା ଶୁଣି ରାମନାଥ ନୀରବ ରହିଲେ। ଅଦୂରରେ ତାଙ୍କ ଶାଶୁ ଠିଆ ହୋଇ ଏସବୁ ଶୁଣୁଥାନ୍ତି। ସେ ରାଗିଯାଇ କହିଲେ, କ'ଣ କହିଲ? ଘର ମାଲିକ ହେବାରୁ ତାଙ୍କର ମୃତ୍ୟୁ ହେବ? ଏପରି ଶୁଭ କାର୍ଯ୍ୟରେ ଏପରି ଅଶୁଭ କଥା ମୁହଁରେ ଧରୁଛ, ତୁମକୁ ଲଜ୍ଜା ନାହିଁ? ମୁଁ ତ କହିବି ଏପରି କଥା କହିବା ଲୋକର ଗୋଡ଼ ହାତ ଅଣ୍ଟା ସବୁ ଭାଙ୍ଗିଯାଉ। ରାମନାଥ ତାଙ୍କ ଶାଶୁଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। ଏଣେ କୈଳାସ ଶାସ୍ତ୍ରୀ ନିଜ ଚୁଟି ହଲାଇ ରାଗିଯାଇ କହିଲେ, କ'ଣ ହେଲା? କୈଳାସ ଶାସ୍ତ୍ରୀଙ୍କୁ ଶାପ ଦେବାକୁ ମଧ୍ୟ ଲୋକ ଜନ୍ମ ନେଇଛି? ତେବେ ଶୁଣ, ଆଜିଠାରୁ ମୁଁ ଏକ ପୂଜା କରିବି ଓ ଏକ ମନ୍ତ୍ର ଜପ କରିବି। ତାପରେ ଦେଖାଇବି ମୋର ଶକ୍ତି କେତେ। ସେହି ସମୟରେ କୈଳାସ ଶାସ୍ତ୍ରୀ ରାଗରେ ଖାଲି ଥରୁଥିଲେ, କିନ୍ତୁ ରାମନାଥଙ୍କ ଶାଶୁ ତ ଚୁପ୍ ହେବା ଲୋକ ନୁହନ୍ତି। ସେ କହିଲେ, ଦେଖିବୁ ତୁ ପରକୁ ଯାହା ସବୁ କହୁଛି ସେସବୁ ତୋତେ ହେବ। ତୁ ହାତ ଗୋଡ଼ ଭାଙ୍ଗି ମାସେ କାଳେ ଶଯ୍ୟାଶାୟୀ ହେବୁ। ବେଶୀ ଗୋଟେ ଜ୍ୟୋତିଷଗିରି ଦେଖାଉଛି। ଏସବୁ କୈଳାସ ଶାସ୍ତ୍ରୀଙ୍କୁ ଭୟଙ୍କର ଅପମାନ ବୋଧ ହେଲା। ସେ କୁଆଡ଼େ ଯିବେ କିଛି ଠିକ୍ କରି ନପାରି ଦୁମ୍ ଦୁମ୍ ହୋଇ ଘରୁ ବାହାରକୁ ଯେମିତି ବାହାରିଛନ୍ତି, ସେମିତି ଜୋରରେ ଯାଉ ଯାଉ ଏକ ବଳଦ ଗାଡ଼ି ସହିତ ଧକ୍କା ଖାଇ ରାସ୍ତା ପାଖ ପଥର ଗଦା ଉପରେ ଯାଇ ପଡ଼ିଗଲେ। ତାଙ୍କୁ ବହୁତ କଷ୍ଟ ହେଲା। ଲୋକମାନେ ଧରାଧରି କରି ତାଙ୍କୁ ଉଠାଇଲେ ଓ ଟେକି ନେଇ ଘରେ ଛାଡ଼ି ଆସିଲେ। ସେହିଦିନଠାରୁ 6 ମାସ ଯାଏଁ ସେ ସତରେ ଶଯ୍ୟାଶାୟୀ ହୋଇ ପଡ଼ିଲେ। 6 ମାସ ପରେ ଧୀରେ ଧୀରେ ସେ ଚାଲିପାରିଲେ। ତାପରେ ଗ୍ରାମରେ ପ୍ରଚାର ହୋଇଗଲା ଯେ ରାମନାଥଙ୍କ ଶାଶୁ ଯାହା କହନ୍ତି ତାହା ଫଳେ। କାରଣ କୈଳାସ ଶାସ୍ତ୍ରୀଙ୍କ ପରି ବିଦ୍ୱାନ, ମନ୍ତ୍ରଣ ଶକ୍ତି ସମ୍ପନ୍ନ ବ୍ୟକ୍ତି ଯଦି ତାଙ୍କ କଥାରୁ ନିଜକୁ ମୁକ୍ତି କରିପାରୁନାହିଁ, ତେବେ ସାଧାରଣ ଲୋକଙ୍କ କଥା ଆଉ କ'ଣ କହିବା? ଏବେ ଲୋକ କୈଳାସ ଶାସ୍ତ୍ରୀକୁ ଛାଡ଼ି ତାଙ୍କ ପାଖକୁ ଦୌଡ଼ିଲେ। କୈଳାସ ଶାସ୍ତ୍ରୀ ସୁସ୍ଥ ହୋଇଯିବା ପରେ ଦିନେ ସେ ତାଙ୍କ ସ୍ତ୍ରୀକୁ କହିଲେ, ଏ ଗ୍ରାମର ଲୋକେ ଅନ୍ଧବିଶ୍ୱାସ ପଛରେ ଦୌଡ଼ନ୍ତି। ରାମନାଥ ଶାଶୁ ଜିଭରେ ପୁଣି ପିଶାଚ ରହିଛି, ଯାହା କହିବ ହେବ। ସେଦିନ ବି ମୋର ବଳଦ ଗାଡ଼ି ସହିତ କେମିତି ବା ଧକ୍କା ହେଲା, କିନ୍ତୁ ତାକୁ ମୁଁ କେବେ ବି ଛାଡ଼ିବିନି। ତା ମୁହଁ ବନ୍ଦ କରିବାକୁ ମୁଁ ରୁଦ୍ର ଅଭିଷେକ ପୂଜା କରିବି। ତୁମେ ପୂଜା ପାଇଁ ସବୁ ସଜ କର। ସେତେବେଳେ ତାଙ୍କ କଣ୍ଠରେ ପ୍ରତିଶୋଧର ନିଆଁ ଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଥିଲେ ଭିନ୍ନ ସ୍ୱଭାବର। ସେ ହସି ହସି କହିଲେ, ମୁଁ ତୁମ କଥା କିଛି ବୁଝିପାରୁନି। ତମେ ପୂଜା କରି ଅଭିଶାପ ଦେବ? କିନ୍ତୁ ରାମନାଥଙ୍କ ଶାଶୁ ବିନା ପୂଜାରେ ତ ସବୁ କରିଦେଲେ, ତା କଥା ଫଳିଲା। ତେଣୁ ମୋ କଥା ମାନି ତା ସହିତ ତୁମେ ଆଉ ଶତ୍ରୁତା କର ନାହିଁ। ଏବେ ମଧ୍ୟ ତୁମକୁ ଲୋକେ ଜ୍ଞାନୀ ବୋଲି ମାନନ୍ତି, କିନ୍ତୁ ତା ସହିତ ଶତ୍ରୁତା କଲେ ତୁମ ସମ୍ମାନ ଦିଗଣ୍ଡା ଦିକଡ଼ା ହୋଇଯିବ। ଏବେ ତୁମେ ରୁଦ୍ର ଅଭିଷେକ କୌଣସି ପୁଣ୍ୟ କାର୍ଯ୍ୟ ପାଇଁ କର। ଏଥର ସେ ତାଙ୍କ ସ୍ତ୍ରୀ କଥା ଭଲ ଭାବରେ ହୃଦୟଙ୍ଗମ କଲେ। ନିଜ ଦୁର୍ବଳତା ପାଇଁ ଅନ୍ୟକୁ ଅସୁବିଧାରେ ପକାଇବା ଭଲ ନୁହେଁ। ତା ଛଡ଼ା ସେ ବୁଝିଗଲେ ଯେ ଏସବୁ ତାଙ୍କର ମିଥ୍ୟା ଗର୍ବର ଫଳ। କିନ୍ତୁ ସେ ସବୁ ଛାଡ଼ି ପୁଣି ସେହି ଗ୍ରାମରେ ରହିବା ପାଇଁ ଖୁବ୍ କଷ୍ଟକର ହେବ ବୋଲି ସେ ଭାବିଲେ। ତେଣୁ ସେ ବାଧ୍ୟ ହୋଇ ନିଜ ପରିବାରକୁ ନେଇ ଅନ୍ୟ ଗ୍ରାମକୁ ଚାଲିଗଲେ। ପରଦିନ ଗ୍ରାମବାସୀମାନେ କୈଳାସ ଶାସ୍ତ୍ରୀଙ୍କୁ ନ ଦେଖି ଆଶ୍ଚର୍ଯ୍ୟ ହେଲେ। ପଚରା ପଚରି ହେଲେ ଯେ ସେ କାହିଁକି ଗ୍ରାମ ଛାଡ଼ିଗଲେ, କୁଆଡ଼େ ଗଲେ। କିନ୍ତୁ ସମସ୍ତେ ଜାଣିଥିଲେ କାହିଁକି ଗଲେ ବୋଲି।
ଯାହା ହେଉ, ରାମନାଥଙ୍କ ଶାଶୁ ବହୁତ ନାମ କରିଗଲେ। ଏଣିକି ଲୋକ ତାଙ୍କ ପାଖକୁ ଧାଇଁଲେ। କିନ୍ତୁ ସେ ଭଦ୍ରମହିଳା ବିନୀତ ଭାବରେ କହୁଥାନ୍ତି, ଶାସ୍ତ୍ରୀ କେବଳ ନିଜ କ୍ରୋଧ ଯୋଗୁଁ ଶାସ୍ତି ପାଏ, ମାତ୍ର ମୋ ଯୋଗୁଁ ନୁହେଁ।
ଧନ୍ୟବାଦ।